ବର୍ତ୍ତମାନ ପ୍ରଭୁଙ୍କର ଆଉ ଏକ ପ୍ରସାଦ ଆପଣମାନଙ୍କୁ ଶିଖାଇବା ପାଇଁ ଆମ ସହିତ ଅଛନ୍ତି ବିଜୟ ନନା। ନନା, ଯେମିତି ପ୍ରଭୁଙ୍କର ବିଭିନ୍ନ ପ୍ରକାର ପ୍ରସାଦ ତିଆରି କରାଯାଏ, ଆଜି ମଧ୍ୟ ଆପଣ ଗୋଟେ ପ୍ରଭୁଙ୍କର ପ୍ରସାଦ ଆପଣ ଦର୍ଶକମାନଙ୍କୁ ଶିଖେଇବେ ଆଉ ଆମେ ପାଇବା ମଧ୍ୟ। ତ ଆଜି କେଉଁ ପ୍ରସାଦଟି ଆପଣ ବନେଇବେ?
ଜଗନ୍ନାଥ ମହାପ୍ରଭୁଙ୍କର ଆମର ଯେଉଁ ଲିଚୁକୋଳି ପ୍ରସାଦଟା ଆପଣଙ୍କୁ ଦେଖେଇବି।
ଲିଚୁ କୁଡ଼ି ବୋଲି ପ୍ରସାଦ ପ୍ରଭୁଙ୍କ ପାଖରେ ଭୋଗ ଲାଗେ?
ଭୋଗ ସେଇଟା ଆମର ଭୋଗ ଲାଗେ କେଉଁଦିନ ନା, ମାଉସୀ ମା ଘରୁ ଯେତେବେଳେ ମହାପ୍ରଭୁ ଯାଆନ୍ତି, ତୃତୀୟ ଦିନରେ ସେ ଗୋଟା ଭୋଗ ଲାଗି ହୁଏ।
ଆଜ୍ଞା। ତୃତୀୟ ଦିନ ମାଉସୀ ମା ଘରକୁ ଗଲା ପରେ ତୃତୀୟ ଦିନ ପ୍ରଭୁଙ୍କ ପାଖରେ ଏଇ ପ୍ରସାଦଟି ଭୋଗ ଲାଗେ। ଏହା ପାଇଁ ନନା ଆମର ରଖିଛନ୍ତି ଏଠି ନଡ଼ିଆ ରଖିଛନ୍ତି। ନନା, ଏଇଟା ଅଟା ନା?
ଅଟା,
ଅଟା, କ୍ଷୀର ଅଛି, ଲବଙ୍ଗ, ଏଇଠି ଗୋଟେ ଗୁଣ୍ଡ କରି ରଖିଛନ୍ତି।
କ୍ଷୀର, ମସଲା ଗୁଣ୍ଡ, ଗୁଜୁରାତି, ଅଳେଇଚ, ଏସବୁ ମସଲା
ତା ସହିତ ଅଛି ଏଠି ଗୋଲ୍ଡେନ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍।
ବାସ୍।
ନନା, ଏଇଠି ଗୋଟେ କ'ଣ ଶିରା କରିକି ରଖିଛନ୍ତି?
ଆଚ୍ଛା, ଶିରାଟା ହେବା ପୂର୍ବରୁ ଏଇ ଯେଉଁ ଆମର ଲିଚୁ କୋଳିଟା ଶିରାରେ ପଡ଼ିବ।
ଆଜ୍ଞା, ଲିଚୁ କୁଡ଼ି ତିଆରି ହେଲା ପରେ ସେଟା ଶିରାରେ ପଡ଼ିବ। କେତେ ସୁନ୍ଦର ପ୍ରସାଦ ଆପଣ ଦେଖନ୍ତୁ। ନିଶ୍ଚିତ ଭାବରେ ତାର ତିଆରି କରିବାର ଶୈଳୀ ମଧ୍ୟ ଆମେ ଶିଖିବା। ତାହେଲେ ନନା, ଏବେ କ'ଣ କରିବା?
ବର୍ତ୍ତମାନ ଆମେ ଅଟା, କ୍ଷୀର, ନଡ଼ିଆ
ଆଜ୍ଞା, ହୁଁ ହୁଁ ଆଜ୍ଞା,
ଆଉ ତାପରେ ମସଲା ଗୁଣ୍ଡ দিয়ে ଏକାଠି ମିଶିବା
ସବୁ ଗୁଡ଼ିକ ମିଶାଇ ଦେବା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଆଗ ଭଲ ଭାବେ ସଫା କରିନେବା।
ମିଶାଇଦେବା। ହାତକୁ ତା ପୂର୍ବରୁ ଧୋଇକି ସଫା କରିବା।
ଆଜ୍ଞା। ଆଚ୍ଛା ନନା, କେମିତି କ'ଣ ଏବେ ଆରମ୍ଭ କରିବା କହିଲେ?
କୁପନ ଆମେ ଅଟାରେ ସମସ୍ତ ଜିନିଷ ମିଶାଇବା।
ତାହେଲେ ପ୍ରଥମେ ଆମେ ଅଟା ପକାଇବା।
ବାସ୍, ପକାନ୍ତୁ। ତାପରେ ନଡ଼ିଆ ଦିଅନ୍ତୁ,
ଯେଉଁ ନଡ଼ିଆକୁ ନନା ଆମର କୋରିକି ରଖିଥିଲେ, କୋରା ନଡ଼ିଆ ଆମେ ପକାଇବା।
ତାପରେ ମସଲା ଗୁଣ୍ଡ ଦିଅନ୍ତୁ,
ଯେ ନନା ଆମର ଗୁଜୁରାତି, ଅଳେଇଚ ଆଉ ଲବଙ୍ଗକୁ ଗୁଣ୍ଡ କରି ରଖିଥିଲେ, ସେଇଟା ବର୍ତ୍ତମାନ ପକାଇବା।
ତାପରେ ଲବଙ୍ଗ ଟିକେ ଦିଅନ୍ତୁ,
ଗୋଟା ଲବଙ୍ଗ। ନନା, ଏବେ ଆଉ କ'ଣ କରିବା?
ତାପରେ କ୍ଷୀରଟା ଦିଆହେବ।
କ୍ଷୀର ବି ଏଥିରେ ଦିଆହେବ।
ହଁ,
ଆଜ୍ଞା, ଏବେ ତାକୁ ଭଲ ଭାବରେ ମିଶାଇ ଦେବା।
ମିଶେଇ ପୁପୁନ ଏବେ ଚକଟା ହେଇଗଲା, ଗୁଳା କରିବ।
ଆଜ୍ଞା।
ଏବେ ଗୁଳା ହେଇଗଲା, ଆଉ ଛାଣିବା।
ଆଜ୍ଞା, ବର୍ତ୍ତମାନ ଏହାକୁ ଛାଣିବା ନାଇଁ କି? ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ବର୍ତ୍ତମାନ ୟାକୁ ଆମେ ଛାଣିବା।
ଠିକ୍ ଅଛି, ପକାନ୍ତୁ। ଆଚ୍ଛା ନନା, ମୋତେ ଲାଗୁଛି ବୋଧେ ହେଇଗଲାଣି। ହେଇଗଲାଣି ନା ନନା?
ହେଇଗଲାଣି।
ତାହେଲେ ଏବେ କ'ଣ କରିବା?
ଶିରାରେ ପକେଇବା।
ଠିକ୍ ଅଛି, ତାହେଲେ ମୁଁ ଶିରାଟା ଦେଉଛି, ଆପଣ ଏଇଥିରେ ଛାଣିକି ପକାଇ ଦିଅନ୍ତୁ।
ଶିରାରେ ଦିଅନ୍ତୁ। ମସଲା ଗୁଣ୍ଡ ପୁପୁନ ଟିକେ ଦିଅ, ପକେଇବା।
ଆଚ୍ଛା, ଯେଉଁ ଅଳେଇଚ, ଗୁଜୁରାତି ଆଉ ଲବଙ୍ଗର ଗୁଣ୍ଡ ରଖା ହେଇଥିଲା, ସେଇଟା ବର୍ତ୍ତମାନ ଶେଷରେ ପକାଇବା।
ଲିଚୁ କୋଳି ହେଇଗଲା। ବର୍ତ୍ତମାନ ମୁଁ ଦେଉଛି ଖାଇବା।
ନିଶ୍ଚିତ ଭାବରେ,
ପୁପୁନ ନିଅନ୍ତୁ ଲିଚୁ କୋଳି।
ନିଶ୍ଚିତ ଭାବରେ ପ୍ରଭୁଙ୍କର ବିଶେଷ ପ୍ରସାଦ ଲିଚୁ କୋଳି। ମୋର ଆଜି ସୌଭାଗ୍ୟ, ମୁଁ ଆଜି ପ୍ରଭୁଙ୍କର ଏଇ ପ୍ରସାଦକୁ ପାଉଛି। ଅତି ଚମତ୍କାର ହେଇଛି, ଅତି ସୁନ୍ଦର ହେଇଛି, ଅତି ସ୍ୱାଦିଷ୍ଟ ହେଇଛି। ନା, ଆପଣ ଯେତେବେଳେ ପ୍ରଭୁଙ୍କ ପାଖରେ ପ୍ରସାଦ ଯେତେବେଳେ ଲଗାନ୍ତି, ଏମିତି ହିଁ ବନାନ୍ତି ନା କିଛି ଅଲଗା ଉପାୟରେ ବନାନ୍ତି?
ନାଇଁ, ଏମିତି ବନା
ବନେଇବାର ଶୈଳୀ ସମ୍ପୂର୍ଣ୍ଣ ଭାବରେ ସମାନ।
ସମ୍ପୂର୍ଣ୍ଣ ସମାନ।
ଏଇ ଆଧ୍ୟାତ୍ମିକ ପରିବେଶରେ ଏ ସୁନ୍ଦର ବା ପ୍ରଧାନ ପ୍ରସାଦ ପ୍ରଭୁଙ୍କର, ବା ସତରେ ଚମତ୍କାର।
ଆର ସ୍ୱାଦ ବା ମୁଁ କ'ଣ କହିବି, ବାସ୍ନାରେ ହିଁ ପେଟ ପୁରି ଯାଉଛି। ତା ସହିତ ନନା ଆମର ଯେଉଁ ଶୈଳୀରେ ବନେଇଲେ, ତିଆରି କରିବାର ଶୈଳୀ, ଯେଉଁ ଶିରାଟି ନନା ବନେଇଥିଲେ ଏଇଟା ଟିକେ ମୋଟା ଶିରା। ଦେଖନ୍ତୁ ଯେଉଁ ଚିନିର ଶିରାଟି ଯେହେତୁ ଗରମ ଯେତେବେଳେ ଛାଣିକି ଆପଣ ଲିଚୁ କୁଡ଼ି ପକେଇଲେ ତା ଉପରେ ଦାନା ଦାନା ହେଇ ବସିଯାଇଛି, ଯେଉଁଟାକି ପାଟିକୁ ଦାନା ଦାନା ଲାଗୁଛି, ଭାରି ସୁଆଦିଆ ଲାଗୁଛି। ଅଳେଇଚ, ଗୁଜୁରାତି ଆଉ ଲବଙ୍ଗର ଗୁଣ୍ଡ ଭାରି ସୁଆଦିଆ କରିଛି, ଆର ସ୍ୱାଦକୁ ଆହୁରି ବଢ଼େଇ ଦେଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ଗୋଟା ଲବଙ୍ଗ ଆପଣ ପକେଇଥିଲେ, ପାଟିରେ ନଉ ନଉ ସେ ଗୋଟା ଲବଙ୍ଗର ସ୍ୱାଦଟି ପୁରା ବାରି ହେଇଯାଉଛି। ସତରେ ମହାପ୍ରଭୁ ବଡ଼, ତାଙ୍କ ପ୍ରସାଦ ବି ବଡ଼। ତାହେଲେ ନିଶ୍ଚିତ ଭାବରେ ଏମିତି ଗୋଟେ ପ୍ରସାଦ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଲିଚୁ କୁଡ଼ି।
ପ୍ରଥମେ ଚିନିକୁ ଶିରା କରି ରଖନ୍ତୁ ଓ ଗୁଜୁରାତି, ଲବଙ୍ଗ, ଅଳେଇଚ ଗୁଣ୍ଡ କରିଦିଅନ୍ତୁ। ଅଟାରେ ନଡ଼ିଆ କୋରା, ଗୁଆ ଘିଅ, କ୍ଷୀର, ଲବଙ୍ଗ, ଗୁଜୁରାତି, ଅଳେଇଚ ଗୁଣ୍ଡ ଓ ଗୋଟା ଲବଙ୍ଗକୁ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଏହାପରେ ଅଟା ନଡ଼ିଆ ଚକଟାକୁ ଗୋଲ ଗୋଲ ଗୁଳା କରି ତେଲରେ ଛାଣନ୍ତୁ। ଏହାପରେ ସେହି ଗୁଳାକୁ ଚିନି ଶିରାରେ ପକାଇ ଦିଅନ୍ତୁ। ଶେଷରେ ସେଥିରେ ଗୁଜୁରାତି, ଲବଙ୍ଗ, ଅଳେଇଚ ଗୁଣ୍ଡକୁ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଲିଚୁ କୁଡ଼ି।